ଭଦ୍ରକ ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କୁ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ଅପମାନକୁ ବିରୋଧ କରି ଭଦ୍ରକ ବିଜୁ ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଅବସରରେ ଭଦ୍ରକ ଟାଉନ୍ ହଲ୍ରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଗତ 16 ତାରିଖରେ ଭଦ୍ରକ ବାଇପାସ୍ ଛକଠାରୁ ସରକାର ନଗର ପର୍ଯ୍ୟନ୍ତ ସରକାରୀ ଜମିରେ ଉଚ୍ଛେଦ ପ୍ରକ୍ରିୟାକୁ ବ୍ୟବସାୟୀମାନେ ବିରୋଧ କରିଥିଲେ। ଏହି ବିରୋଧରେ ସାମିଲ ହୋଇଥିଲେ ଭଦ୍ରକ ପୌରାଧ୍ୟକ୍ଷ ଗୁଲମଖି ହବିଫ। ତେବେ ବିରୋଧ ସମୟରେ କେତେକ ପ୍ରଶାସନିକ ଅଧିକାରୀ ପୌରାଧ୍ୟକ୍ଷଙ୍କ ସମେତ ବିକ୍ଷୋଭକାରୀ ମହିଳାମାନଙ୍କୁ ଅପମାନିତ କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଏଥିପ୍ରତି ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେଡି। ଅନ୍ୟପଟେ ବର୍ଷେ ପୂର୍ବରୁ ଉଚ୍ଛେଦ ବ୍ୟବସାୟୀଙ୍କୁ ଥଇଥାନ କରାଯାଇ ନଥିବା ବେଳେ ପୁନର୍ବାର ଉଚ୍ଛେଦ ପ୍ରକ୍ରିୟାକୁ ବିଜେଡି ନାପସନ୍ଦ କରିଛି।
ଆପଣ ଦେଖନ୍ତୁ, ଇଏ ସରକାର ଆସିବା ଦିନଠୁ, ବିଜେପି ସରକାର ଆସିବା ଦିନଠୁ ଭଦ୍ରକରେ ଜଣେ କେହି ଯେଉଁ ଦୋକାନୀକୁ ଘର ଦେବା ପରିବର୍ତ୍ତେ ଖାଲି ଦୋକାନକୁ ଗୃହ ଭାଙ୍ଗିବାରେ ଲାଗିଛନ୍ତି। ଆଜି ଦୋକାନୀମାନେ ଯାହା କହନ୍ତି ଗରିବର ଗରିବତମ ହେଇଗଲେଣି, ଚଳିବା କଷ୍ଟକର, ଜୀବିକା ତାଙ୍କର ନଷ୍ଟ ହେଇଗଲାଣି। ତେଣୁ ଆମର ଦାବି ହେଉଛି, ତୁମେ ବର୍ଷେ ହେଲା ଭାଙ୍ଗିଲଣି, ତୁମେ ଏପର୍ଯ୍ୟନ୍ତ ଗୋଟିଏ ଜଣେ ହେଲେ କାହାକୁ ତୁମେ ବାସ ଦୋକାନ ଗୃହ ଯୋଗାଇ ପାରିଲ ନାହିଁ, ତୁମର ପଲିସି କ'ଣ? କାରଣ ଆପଣ ଜାଣିଥିବେ, ଓଡ଼ିଶାର ବିଭିନ୍ନ ଜାଗାରେ ମଧ୍ୟ ଏଇଭଳି ଏନକ୍ରୋଚମେଣ୍ଟ ହେଇଛି, ସରକାରୀ ଜମି ହେଇଛି, କିନ୍ତୁ ସେଠି ମଧ୍ୟ ସେମାନେ ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ କରୁଛନ୍ତି। କିନ୍ତୁ ଏଠି ଆମର ଖାଲି କହୁଛନ୍ତି ଯେ ଆମେ ସରକାରୀ ଜମି ଦେଖୁଛୁ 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 କହିକି ବର୍ଷେ ବିତିଗଲା, ଗୋଟିଏ ଜାଗାରେ ମଧ୍ୟ ସେମାନେ କୌଣସି ଦୋକାନୀମାନଙ୍କ ପାଇଁ କୌଣସି ଦୋକାନ ଗୃହ ଯୋଗାଇ ପାଇଲେ ନାହିଁ। ଏଇଟା ହେଉଛି ଆମର ମୁଖ୍ୟ ଯେ ଆମ ସହରକୁ ଅସୁନ୍ଦର କରିବା ଏବଂ ଦୋକାନୀମାନଙ୍କୁ ବାସଚ୍ୟୁତ କରିବା ସହିତ ଭିକାରୀ କରିବା, ଇଏ ହେଇଛି ବର୍ତ୍ତମାନ ସରକାର କାର୍ଯ୍ୟ, ଯେଉଁଟାକୁ ଆମେ ବରଦାସ୍ତ କରୁନୁ ଆଉ ପ୍ରତିବାଦ କରୁଛୁ। ଏବଂ ଏଇଠି ଦେଖିବା କଥା, ପହରଦିନ ଯେଉଁ ଘଟଣା ଘଟିଲା ଯେ ସେଇ ଦୋକାନ ଗୃହ ପ୍ରଶ୍ନ ଆସିଲା ଯେ ବାଇପାସ୍ ଛକଠୁ ସରକାର ବାବୁ ନଗର ପର୍ଯ୍ୟନ୍ତ ସିଏ ଭାଙ୍ଗିବାକୁ ଗଲେ, ଭାଙ୍ଗିଲେ ଲୋକମାନେ ପ୍ରତିବାଦ କଲେ। ଯେତେବେଳେ ଲୋକମାନେ ପ୍ରତିବାଦ କରିବେ, ସେତେବେଳେ ଯେ ଲୋକ ପ୍ରତିନିଧି ସେଠି ଥିବ ସେ ଚୁପ୍ ହେଇ ଦେଖିବ? ସେ ବି ପ୍ରତିବାଦ କଲେ। କିନ୍ତୁ ସେ ଯେତେବେଳେ ପ୍ରତିବାଦ କଲେ, ସେଠି ଯେଉଁମାନେ ଭାଙ୍ଗୁଥିଲେ, ଯେଉଁ ସରକାରୀ ଅଧିକାରୀମାନେ ଯେଭଳି ବ୍ୟବହାର ଦେଖେଇଲେ ସେ ଚେୟାରମ୍ୟାନକୁ, ଜଣେ ମହିଳା ଚେୟାରମ୍ୟାନ୍, ଏଟା ପୁରାପୁରି ଭାବରେ ଆପଣ ମଧ୍ୟ ତାକୁ ଏ ଅସହ୍ୟ, ଆଉ ଆପଣ ସହ୍ୟ କରିପାରିବେ ନାହିଁ। ଏଟା ମହିଳାଙ୍କ ପ୍ରତି ଅତ୍ୟାଚାର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମେ ଦାବି କରିଛୁ, ସେଭଳି ସରକାରୀ କର୍ମଚାରୀ ତାଙ୍କର ଯେଉଁ ରହିଛି ବ୍ୟବହାର ପରିବର୍ତ୍ତନ କରନ୍ତୁ। ଏଥିପାଇଁ ନିଜର ଯେଉଁ ଦୋଷ କରିଛନ୍ତି ବା ଏଥିପାଇଁ ଯେଉଁ ତ୍ରୁଟି କରିଛନ୍ତି, ଏ ତ୍ରୁଟିକୁ ପରିମାର୍ଜିତ କରନ୍ତୁ, ଆର ପୁନରାବୃତ୍ତି ଯେଭଳି ନ ହୁଏ। ଏବଂ ସେଇଭଳି ଭାବରେ ଭବିଷ୍ୟତ ଯଦି ଘର ବାସ ଦୋକାନ ଘର ଭାଙ୍ଗିବାକୁ ଯିବ, ତାହେଲେ ମ୍ୟୁନିସିପାଲିଟି ସହିତ ଆଲୋଚନା କର।
ଦେଖନ୍ତୁ, ଯେତେବେଳେ ଫର୍ଷ୍ଟ ଏଭିକ୍ସନ୍ ହେଇଥିଲା ଭଦ୍ରକରେ, ସେ ଟାଇମ୍ରେ ବି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଭେଟିଥିଲୁ ଏବଂ ବହୁତ ମ୍ୟୁନିସିପାଲିଟି ବିଲ୍ଡିଂ ଘର ଯେଉଁଟା ଅଛି, ଦୋକାନ ଘର, ତାକୁ ବି ଭଙ୍ଗା ଯାଇଥିଲା ଏବଂ ସେଥିରେ ମ୍ୟୁନିସିପାଲିଟିକୁ କୌଣସି ଡିସ୍କସନ୍ରେ ନିଆଯାଇନଥିଲା କି ଆମକୁ କୌଣସି ଇନଫର୍ମେସନ୍ ବି ଦେଇନଥିଲେ। ସେଥିପାଇଁ ଆମେ ଡିସ୍କସନ୍ କରିଥିଲୁ। ତ ସାର୍ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ କି ଯେଉଁମାନଙ୍କୁ ଏଭିକ୍ଟେଡ଼ ହେଇଛନ୍ତି ଯେଉଁମାନେ, ତାଙ୍କୁ ନିଶ୍ଚିନ୍ତ ଭାବରେ 6 ମାସ ଭିତରେ ତାଙ୍କୁ ଥଇଥାନ କରାଯିବ, ନୂଆ ମାର୍କେଟ କମ୍ପ୍ଲେକ୍ସ କରିକି କି ଭେଣ୍ଡିଂ ଜୋନ୍ କରିକି ତାଙ୍କୁ ପୁଣି ଥରେ ତାଙ୍କୁ ଦୋକାନ ଘର ଦିଆଯିବ। କିନ୍ତୁ ଆଜି ଗୋଟେ ବର୍ଷ ହେଇଗଲା, ଆମେ ତା ଭିତରେ ବି ବହୁତ ଥରେ ଡିସ୍କସନ୍ କରିଛୁ। ଇଭେନ୍ ପ୍ରିନ୍ସିପାଲ ସେକ୍ରେଟାରୀ ଉଷା ପାଢ଼ୀ ମ୍ୟାମ୍କୁ ବି ଆମେ ଦେଖା କରିଛୁ। ତ ସେ ମଧ୍ୟ ଗୋଟେ ଲେଟର୍ କରିଥିଲେ ଯେ ଯେଉଁଟା ମ୍ୟୁନିସିପାଲିଟି ଏରିଆ ଭିତରେ ରହୁଛି, ସେଇଟା ମ୍ୟୁନିସିପାଲିଟିକୁ ନେଇକି ଆପଣମାନେ ଏଇଟା ଯାହା ବି କରୁଛନ୍ତି। କିନ୍ତୁ ଏଭିକ୍ସନ୍ ପୂର୍ବରୁ ଗୋଟେ ଯେତେବେଳେ ଏମାନେ କହୁଛନ୍ତି ଯେ ଆମେ ସରକାରୀ ଜାଗା ଜବରଦଖଲ ଅଛି, ଏଭିକ୍ସନ୍ କରିବୁ, ଠିକ୍ ଅଛି, ଆମେ ବି ଚାହୁଁଛୁ ଯେ ଭଦ୍ରକ ଗୋଟେ ସୁନ୍ଦର ସହର ହଉ। ଆମେ ବି ଏଭିକ୍ସନ୍ ପାଇଁ ବହୁତ ଜାଗାରେ ପ୍ରୋଜେକ୍ଟ କରିଛୁ, ଟେଣ୍ଡର ହେଇଛି, କିନ୍ତୁ ଯେତେବେଳେ ଆପଣ ଏଭିକ୍ସନ୍ କରୁଛନ୍ତି, ସେ ଜାଗାରେ କୌଣସି ପ୍ରୋଜେକ୍ଟ ନାହିଁ। ପ୍ରୋଜେକ୍ଟ କ'ଣ ଅଛି ସେଟା ବି ଆମକୁ ଜଣାଉନାହାନ୍ତି କି ତାଙ୍କର ପ୍ରୋଜେକ୍ଟର କ'ଣ ଆପ୍ରୁଭାଲ୍ ଆସିଲା କି ଫଣ୍ଡସ୍ ଅଛି କି ନାହିଁ, ସେ କିଛି ବି ଜଣାଉନାହାନ୍ତି। ଏବଂ ଯେତେବେଳେ ସେ କଚେରୀ ବଜାର ଉଚ୍ଛେଦ ହେଲା, ରାସ୍ତା ଚଉଡ଼ା ପାଇଁ କି ଡ୍ରେନ୍ ପାଇଁ ସେମାନେ କହିଲେ ଯେ ଠିକ୍ ଅଛି, ରାସ୍ତା ବି ଚଉଡ଼ା ହଉ, ଡ୍ରେନ୍ ବି ହଉ, କିନ୍ତୁ ତାପରେ ଯେତିକି ଜମି ରହୁଛି ସେଇ ଜମି ଗୁଡ଼ାକୁ ମ୍ୟୁନିସିପାଲିଟିକୁ ହ୍ୟାଣ୍ଡ ଓଭର କରାଯାଉ ଏବଂ ମ୍ୟୁନିସିପାଲିଟି ତରଫରୁ ସେଠି ମାର୍କେଟ କମ୍ପ୍ଲେକ୍ସ ହେଇକି ଲୋକମାନଙ୍କୁ ଥଇଥାନ କରାଯିବ। ସେ ଟାଇମ୍ରେ ବି ସବ୍ କଲେକ୍ଟର ଆମକୁ କହିଲେ ଯେ ଆପଣ ଅମିନକୁ ନେଇକି ସବୁ ଜାଗା ଆମକୁ ଲିଷ୍ଟ ଦିଅନ୍ତୁ।
ଗୋଟେ ବର୍ଷ ହେଇଗଲା, ଆମେ ସେ ଜାଗାର ଲିଷ୍ଟ ବି ଦେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରୋଜେକ୍ଟ ହେଇନାହିଁ। ଆଜି ପୁଣି ସେମାନେ ବାଇପାସରୁ ଖାନକା ପର୍ଯ୍ୟନ୍ତ କି ଆହୁରି ବିଭିନ୍ନ ଜାଗାରେ ଏଭିକ୍ସନ୍ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯେଉଁଟାକି ପହରଦିନ ଆମେ ପ୍ରତିବାଦ କରିଥିଲୁ। ଆମର ଦାବି ରହିଛି ଯେ ଏଭିକ୍ସନ୍ ପୂର୍ବରୁ ଆପଣ ଥଇଥାନ ବ୍ୟବସ୍ଥା କରନ୍ତୁ। ଯେଉଁମାନେ ଅଲରେଡ଼ି ଏଭିକ୍ଟେଡ୍, ସେମାନେ ଆଜି ପର୍ଯ୍ୟନ୍ତ କିଛି କରିପାରିନାହାନ୍ତି। ସେମାନଙ୍କର ଘର କେମିତି ଚଳୁଛି? ସେମାନେ ଆମ ପାଖକୁ, ସେମାନେ ମାନେ ଭଦ୍ରକରେ ଯାହା ବି ହେଲେ ସେମାନେ ମ୍ୟୁନିସିପାଲିଟିକୁ ହିଁ ଆସୁଛନ୍ତି ଯେ ମ୍ୟୁନିସିପାଲିଟି ଦ୍ୱାରା ସବୁକିଛି ହେଇପାରିବ କି ସେମାନଙ୍କର ଗୋଟେ ଚିନ୍ତା ଅଛି, ଚିନ୍ତାଧାରା ଅଛି। କିନ୍ତୁ ମ୍ୟୁନିସିପାଲିଟି ଭିତରେ ବିଭିନ୍ନ ଡିପାର୍ଟମେଣ୍ଟ ଅଛି। ଆମେ ତାଙ୍କ ସହିତ କନସଲ୍ଟ କରିକି ସବୁ ସମସ୍ୟାର ସମାଧାନ ବାହାର କରିବା ପାଇଁ ଆମେ ସବୁବେଳେ କଲେକ୍ଟର ସାର୍ଙ୍କୁ ଭେଟିଛୁ, କିନ୍ତୁ କୌଣସି ଗୋଟେ ରେଜଲ୍ଟ ବାହାରୁନି। ଏମାନେ ଜୋର ଜବରଦସ୍ତି କରି ଗରିବ ଲୋକଙ୍କର ଦୋକାନ ଘର ଭାଙ୍ଗୁଛନ୍ତି। ତ ଆଜି ଆମେ ପୁଣି ସେହି ଦାବି ଆମେ ଦେଇଛୁ। ଯେହେତୁ କଲେକ୍ଟର ସାର୍ ନାହାନ୍ତି, ଏଡିଏମ୍କୁ ଆମେ ଦେଇଛୁ ଯେ ଯେତିକି ଦୋକାନ ଘର ଏଭିକ୍ସନ୍ ଆପଣ କରିଛନ୍ତି, ତାଙ୍କୁ ଫାର୍ଷ୍ଟ ଥଇଥାନ କରନ୍ତୁ, ତାପରେ ଏଭିକ୍ସନ୍ କରନ୍ତୁ। ଏବଂ ଯେତିକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ଏମିତି ନାହିଁ ଯେ ନାହିଁ, ଆମେ ନିଜେ ଲିଷ୍ଟ କରିକି ଦେଇଛୁ ସବ୍ କଲେକ୍ଟରକୁ। ତ ସେଇ ଜାଗାରୁ କିଛି ଜାଗା ଆମକୁ ହ୍ୟାଣ୍ଡ ଓଭର କଲେ ଆମେ ସେଠି ଭଦ୍ରକ ମ୍ୟୁନିସିପାଲିଟି ତରଫରୁ ଗୋଟେ ମାର୍କେଟ କମ୍ପ୍ଲେକ୍ସ କରିଦେଲେ ବହୁତ ଲୋକ ସେଠି ରହିଯିବେ। ଆଉ ଭଦ୍ରକକୁ ଆପଣ ଯେଉଁଠି ଭାଙ୍ଗିକି ସୌନ୍ଦର୍ଯ୍ୟତା ଆପଣ କରନ୍ତୁ, ଆମେ ସେଥିରେ ବି ରେଡ଼ି ଅଛୁ। ଏବେ ଆମର ବହୁତ ଜାଗାରେ ଟେଣ୍ଡର ହେଇଛି, ଯେଉଁଠି ଏଭିକ୍ସନ୍ ଦରକାର, ସେ ଜାଗାରେ ଏମାନେ ଏଭିକ୍ସନ୍ କରୁନାହାନ୍ତି। ଆମେ ଲିଷ୍ଟ କରିକି ନା, ଆମେ କରିଛୁ। ବିରୋଧ ମାନେ ଦେଖନ୍ତୁ, ଯେତେବେଳେ କଚେରୀ ବଜାର ଭଙ୍ଗା ହେଲା, ଆମେ ସେଇ ଟାଇମ୍ରେ କଲେ ପ୍ରତିଶ୍ରୁତି ତ ୟା ପୂର୍ବରୁ ବି ମିଳିଥିଲା। ତ ମୋର କହିବା କଥା, ଯେତେବେଳେ ଆପଣ ଗୋଟେ ରେସ୍ପନ୍ସିବଲ୍ ସିଟ୍ରେ ବସିଛନ୍ତି, ଯାହା ବି ପ୍ରତିଶ୍ରୁତି ଦେଉଛନ୍ତି ସେଟା କରନ୍ତୁ। ଖାଲି ପ୍ରତିଶ୍ରୁତି ଦେଇକି ଚୁପ୍ ହେଇକି ବସିଲେ ସେ ଲୋକଙ୍କର ସମସ୍ୟାର ସମାଧାନ ହେବନି। କିନ୍ତୁ ଆଜି ନିଶ୍ଚିନ୍ତ ଭାବରେ ଯେଉଁ ଏଭିକ୍ସନ୍ ପହରଦିନ ଚାଲିଥିଲା, ଆମେ ସେଠି ପ୍ରତିବାଦ କରିଥିଲୁ ଏବଂ ଆପଣ ଭିଡ଼ିଓରେ ବି ଦେଖିଥିବେ ଯେ ତହସିଲଦାର ଏବଂ ଜଣେ ଲେଡି କନଷ୍ଟେବଲ କେଉଁଭଳି ଭାବରେ କେବଳ ମୋତେ ନୁହେଁ, ମୋ ସାଇଡ଼୍ରେ ଯେତିକି ମହିଳାମାନେ ଥିଲେ, ମା ଭଉଣୀମାନେ ଥିଲେ, ତାଙ୍କୁ ବି ଗାଳି ଦେଇଛନ୍ତି। ମୁଁ ସେଇଥିପାଇଁ ତାଙ୍କୁ କହିଛି, କିନ୍ତୁ ସେ ମୋତେ ଜବାବ ଦେଲେ ଆଙ୍ଗୁଳି ଦେଖେଇକି, ତମେ ତୁ ତୁ ତା କରିକି କଥା ହେଲେ ମୋ ସହିତ, ଏ ତୁ ସାଇଡ଼୍ ହୋ, ମାନେ ତୁ ସାଇଡ଼୍ ହେଇଯା। ତ ସେଇଥିପାଇଁ ମୁଁ ତାଙ୍କୁ ଯାହା ବି ହାତ ତାଙ୍କର ଧରିଛି, କିନ୍ତୁ ସେଇଟା ମୋର ଅଧିକାର ଲୋକଙ୍କ ପାଇଁ ଲଢ଼ିବା। ଯେତେବେଳେ ସେମାନେ ଅନ୍ୟାୟ କରିବେ, ଆମେ ବାହାରିବୁ। ଏବଂ ଏଇଭଳି ଭାବରେ ଗୋଟେ କେବଳ ମୋ ଉପରେ ନୁହେଁ, ଆପଣ ସେଦିନ ଦେଖିଥିବେ ଜଣେ କାଉନସିଲରକୁ ବି ସେମାନେ ଏତେ ପିଟିଛନ୍ତି, ସେ କଟକ, ଭୁବନେଶ୍ୱର କିମ୍ସ ରେଫର ହେଇଛନ୍ତି। ଯଦି ସେଦିନ ତାଙ୍କର କିଛି ହେଇଯାଇଥାନ୍ତା, ତା ପାଇଁ ସରକାର ଦାୟୀ ହେଇଥାନ୍ତେ। କିନ୍ତୁ ଏଭଳି ଫୋର୍ସଫୁଲି ଏଭିକ୍ସନ୍ ନ କରିକି, ଆମକୁ ଏଭଳି ଅସମ୍ମାନ ନ କରିକି ଆପଣମାନେ ଏଭିକ୍ସନ୍ କରନ୍ତୁ, କିନ୍ତୁ ଥଇଥାନ ବ୍ୟବସ୍ଥା ଫାର୍ଷ୍ଟ କରନ୍ତୁ, ସେଇଟା ଆମର ଦାବି ରହିଛି। ଆଜି ମଧ୍ୟ ଆମେ ସେଇ ଦାବିକୁ ନେଇକି ଏଠି ଆସିଥିଲୁ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।